ଟ୍ରାନ୍ସଲେସନ କରିବା ପାଇଁ ଆମେ ଆହ୍ୱାନ କରୁଛୁ, ମୋଜେସ୍ ଆଜ୍ଞା ଅଛନ୍ତି, ସେ ଆସି ଟ୍ରାନ୍ସଲେସନ କରିବେ।
Come, come, come. You can do it. The Holy Spirit is going to lead you. Hallelujah. Are you happy? Are you happy? Are you happy? Do you have BP? BP नहीं है ना? Are you happy? Louder! जोर से सब लोग मिलकर के।
ସମୟ ନାହିଁ, ମୋର ଆଉ ସମୟ ଅଛି।
Jesus.
କେତେ ସର୍ଚ୍ଚ କରୁଛି ନା କାହିଁ ହେଲା।
Jesus. Thank you, Lord. Thank you, Lord. Thank you, Lord. Take 20 seconds and pray in your spirit. Lord, speak to me this morning.
ଆପଣମାନେ ମନେ ମନେ ସମସ୍ତେ କୁହନ୍ତୁ, ହେ ପବିତ୍ର ଆତ୍ମା ପରମେଶ୍ୱର, ମୋର ହୃଦୟରେ ତୁମେ ହିଁ କଥା ହୁଅ ପ୍ରଭୁ ଏ ସକାଳ ସମୟରେ ବୋଲି କୁହନ୍ତୁ।
Lord, I have come to this place for the healing.
ପିତା ପରମେଶ୍ୱର, ମୁଁ ଏଇ ଜାଗାକୁ ଆସିଛି ତୁମର ଅଭିଷେକ ଏବଂ ସୁସ୍ଥତା ପାଇକରି ଯିବି ବୋଲି କୁହନ୍ତୁ ନିଜେ ନିଜେ।
Lord, I have come here for your blessings, Lord.
ସଦାପ୍ରଭୁ, ମୁଁ ଏଇ ସ୍ଥାନକୁ ଆସିଛି ତୁମର ଆଶୀର୍ବାଦ ପାଇକରି ଯିବା ପାଇଁ ବୋଲି କୁହନ୍ତୁ।
Lord, I have come to this place for the deliverance, Lord.
ପ୍ରଭୁଙ୍କୁ କୁହନ୍ତୁ, ସଦାପ୍ରଭୁ, ମୁଁ ଏ ସ୍ଥାନକୁ ଆସିଛି ମତେ ଯୋଉ ଯୋଉ ବନ୍ଧନ ଶୈତାନ କରିଛି ସବୁ ବନ୍ଧନରୁ ମୁକ୍ତ ହେବା ପାଇଁ ଆସିଛି।
Lord, I have come to this place for the breakthrough.
ମୁଁ ଏଇ ସ୍ଥାନକୁ ଆସିଛି ସଦାପ୍ରଭୁ ତୁମର ସବୁ ଅନୁଗ୍ରହ ପାଇକରି ଯିବା ପାଇଁ।
Take 20 seconds and pray in your spirit.
ଆଉ ଯଦି ଏତିକି କହିବେ ତାହେଲେ ଆତ୍ମାରେ ଆପଣମାନଙ୍କୁ ପରମେଶ୍ୱର କାର୍ଯ୍ୟ କରିବେ।
Today the mighty anointing is going to flow from this stage.
ଓ ଏଇ ଷ୍ଟେଜକୁ ମଧ୍ୟ ସଦାପ୍ରଭୁ ପରମେଶ୍ୱରଙ୍କର ଅଭିଷେକ ହେଇ ଆତ୍ମାର ଶକ୍ତି ଆମେ ଦେଖିବାକୁ ଯିବା।
The fire of the Holy Ghost is going to spread in this campus.
ଓ ଏଇ କ୍ୟାମ୍ପସର ଚତୁର୍ଦିଗରେ ପରମେଶ୍ୱରଙ୍କର ଆତ୍ମାର ବର୍ଷଣ ପାଇଁ ଆମେ ପରମେଶ୍ୱରଙ୍କ ନିକଟରେ ଦାବି କରିବା।
The fire of the Holy Ghost is going to heal many people in this place.
ଓ ବର୍ଷ ବର୍ଷ ଧରି ଯାହା ସୁସ୍ଥତା ହେଇନାହାନ୍ତି ଆଜି ସେ ଆତ୍ମାର ବୃଷ୍ଟି ସମସ୍ତଙ୍କୁ ସୁସ୍ଥତା କରି
The fire of the Holy Ghost is going to rain from heaven.
ଓ ସ୍ୱର୍ଗରୁ ସେଇ ଈଶ୍ୱରଙ୍କର ବୃଷ୍ଟି ସମସ୍ତ ବାଉଣ୍ଡ୍ରି ମଧ୍ୟରେ ବୃଷ୍ଟି ହେବ।
Rain, rain, rain.
O ବୃଷ୍ଟି ହେବ।
And the rain is going to drench and drench and drench everybody.
ଓ ସେଇ ସ୍ୱର୍ଗର ବୃଷ୍ଟି ଆଶୀର୍ବାଦ ବୃଷ୍ଟି ପ୍ରତ୍ୟେକକୁ ସ୍ପର୍ଶ କରିବ, ଉଦ୍ଗାରିତ ହେବ।
Look at your neighbor and say,
ଆପଣମାନଙ୍କର ପାଖରେ ପାଖରେ ବସିବା ଲୋକଙ୍କୁ ହାତ ମିଳାନ୍ତୁ।
"Today I'm going to be soaked in the anointing of God."
ଆଉ ତାଙ୍କୁ କୁହନ୍ତୁ, ଆଜି ମୁଇଁ ପରମେଶ୍ୱରଙ୍କର ଆତ୍ମାର ଶକ୍ତି ପାଇକରି ଘରକୁ ଫେରିବି ବୋଲି।
Look at your neighbor and say that I am going to be soaked in God's anointing.
ଆଉ ଆପଣ ପାଖରେ ବସିବା ଲୋକଙ୍କୁ ହ୍ୟାଣ୍ଡସେକ୍ କରନ୍ତୁ ଆଉ କୁହନ୍ତୁ, ଭଉଣୀକୁ ଭଉଣୀ, ଭାଇକୁ ଭାଇ, ଆଉ କୁହନ୍ତୁ, ମୁଁ ପରମେଶ୍ୱରଙ୍କର ଅଭିଷେକ ପାଇକରି ଘରକୁ ଯିବି ବୋଲି।
Today great things are going to happen in this place.
ଓ ମହାନ କାର୍ଯ୍ୟ ଏହି ସ୍ଥାନରେ ପରମେଶ୍ୱର କରିବା ପାଇଁ ଯାଉଛନ୍ତି।
The Holy Spirit told me that I am going to heal, that I am going to create miracle, that I am going to create history, that I am going to create like never before in this place.
ଓ ଏଇ ଜାଗାରେ ବସିବା ସମସ୍ତ ଲୋକଙ୍କୁ, ସାରା ଜଗତକୁ, ଗଛ ପତ୍ର, ଗାଈ ଗୋରୁ, ଛେଳି, ମେଣ୍ଢା, ପଶୁ ସମସ୍ତଙ୍କୁ ପରମେଶ୍ୱର ସୃଷ୍ଟି କରିଛି ବୋଲି କହନ୍ତି।
Every bondage is going to be broken.
ସମସ୍ତ ପ୍ରକାର ବନ୍ଧନକୁ ପରମେଶ୍ୱର ବର୍ତ୍ତମାନ ଧ୍ୱଂସ କରିବା ପାଇଁ ଚାହାନ୍ତି।
Every curse is going to be removed.
ସମସ୍ତ ଅଭିଶାପକୁ ଏହି ସ୍ଥାନରୁ ପ୍ରଭୁ ଠେଲି ଚାହାନ୍ତି।
Every sickness is going to be healed.
ସମସ୍ତ ପ୍ରକାର ରୋଗକୁ ଏ ପେଣ୍ଡାଲରୁ ଯିବା ପୂର୍ବରୁ ପ୍ରଭୁ ସୁସ୍ଥ କରିବା ପାଇଁ ଚାହାନ୍ତି।
No matter what it is.
କୌଣସି ରୋଗ ଈଶ୍ୱରଙ୍କ ପାଖରେ ବଡ଼ ନାହିଁ।
My God doesn't look anything.
ଆଉ ପରମେଶ୍ୱର କୌଣସି ମୁଖାପେକ୍ଷା କରନ୍ତି ନାହିଁ।
My God sent this word. He sent his word.
ପରମେଶ୍ୱର ବାକ୍ୟ ପଠାଇ ସୁସ୍ଥ କରନ୍ତି।
And the word will travel into many, many lives.
ଓ ସମସ୍ତଙ୍କ ଜୀବନରେ ସେଇ ବାକ୍ୟ ହିଁ ଜୀବନ୍ତ କରି କାର୍ଯ୍ୟକାରୀ ହେବ।
And the word is going to heal you this evening, this morning.
ଏଇ ସକାଳ ସମୟରେ ସେଇ ବାକ୍ୟ ପ୍ରତ୍ୟେକ ହୃଦୟରେ କାର୍ଯ୍ୟ କରି ସ୍ପର୍ଶ କରି ସୁସ୍ଥତା ଦେବ।
And the word is going to deliver you.
ପବିତ୍ର ପରମେଶ୍ୱର ବର୍ତ୍ତମାନ ସମସ୍ତ ପ୍ରକାର ଆଉ ସୁରକ୍ଷା, ସ୍ୱାଧୀନତା ଦେବା ପାଇଁ ଚାହାନ୍ତି।
And the word is going to manifest in your life.
ଆପଣମାନଙ୍କର ଜୀବନରେ ଉଦ୍ଦୀପିତ ଜୀବନ କରିବା ପାଇଁ ଆଜି ପରମେଶ୍ୱର ଚାହାନ୍ତି।
And the word is going to bring a fruit in your family.
ଆପଣମାନଙ୍କର ପାରିବାରିକ ଜୀବନରେ ଆନନ୍ଦ, ଶାନ୍ତି ଆଣିବା ପାଇଁ ପରମେଶ୍ୱର ଆଜି ଚାହାନ୍ତି।
From this morning onwards,
ଆଜି ଠାରୁ ପରମେଶ୍ୱରଙ୍କର ଅନୁଗ୍ରହ
there will be a great joy.
ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ ହେବ।
There will be a great peace in your life.
ଆପଣମାନଙ୍କ ଜୀବନରେ ପ୍ରକୃତ ସ୍ୱର୍ଗୀୟ ଶାନ୍ତି ପାଇବା ପାଇଁ,
There will be a great joy, happiness in your life.
ତୁମର ଜୀବନରେ ଆନନ୍ଦ ପାଇବା ପାଇଁ।
Because my Jesus is in this place.
ଏଇ ସ୍ଥାନରେ ମୋର ପ୍ରଭୁ ଯୀଶୁ ଉପସ୍ଥିତ ଅଛନ୍ତି। ସମସ୍ତେ ତାଳି ବଜାଇ ଧନ୍ୟବାଦ ଦେବା।
जोर से, जोर से।
Hallelujah.
Today, look at your neighbor and tell her something is going to happen in your life.
ଆପଣଙ୍କର ପାଖରେ ପାଖରେ ବସିବା ଲୋକଙ୍କୁ ହାତ ମିଳେଇକରି କୁହନ୍ତୁ, ପ୍ରଭୁ ତାଙ୍କର କାର୍ଯ୍ୟ କରିବା ପାଇଁ ଚାହାନ୍ତି।
ପ୍ରଭୁ ତାଙ୍କର କାର୍ଯ୍ୟ କରିବାକୁ ଚାହାନ୍ତି।
ପ୍ରଭୁ ତାଙ୍କର କାର୍ଯ୍ୟ ବର୍ତ୍ତମାନ କରିବା ପାଇଁ ଚାହାନ୍ତି ବୋଲି କୁହନ୍ତୁ। ତାହେଲେ ଶୈତାନ ଚୁରି କରି ଡରି ପଳାଇଯିବ।
Look at your neighbor and say, something is going to happen in your life.
ଆଜି ପ୍ରଭୁ କାର୍ଯ୍ୟ କରିବା ପାଇଁ ଚାହାନ୍ତି ବୋଲି କୁହନ୍ତୁ।
The fire is going to catch you.
ଓ ସେଇ ଆତ୍ମାର ବୃଷ୍ଟି ଆପଣମାନଙ୍କୁ ସ୍ପର୍ଶ କରିବ।
The anointing is going to flow from this place.
ଅଭିଷେକ ସମସ୍ତ ଚତୁର୍ଦିଗରେ ବ୍ୟାପିଯିବ।
The anointing is going to turn into liquid fire.
ଓ ସେ ଅଗ୍ନି ସଦୃଶ ଅଭିଷେକ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରିବ।
And the liquid fire is going to move around the place.
ଚତୁର୍ଦିଗରେ, ପେଣ୍ଡାଲ ଚତୁର୍ଦିଗରେ ସେଇ ଆତ୍ମାର ବୃଷ୍ଟି ସମସ୍ତଙ୍କ ଉପରେ ବର୍ତ୍ତିବ।
And the liquid fire is going to spread across Odisha city.
ଓ ସେ କ୍ରସର ସମସ୍ତ ଶକ୍ତି ଏ ସମସ୍ତେ ବସିଥିବା ଚାମୁଣ୍ଡି ମନ୍ଦିରରେ ସମସ୍ତଙ୍କୁ ଆଶୀର୍ବାଦ କରିବ।
The anointing will not come to the knee level.
ସେଇ ଅଭିଷେକ ପାଦକୁ ପାଦକୁ ଆସିବ ନାହିଁ।
The anointing will not come to the waist level.
ଆଉ ସେ ଅଭିଷେକ କେବଳ ଅଣ୍ଟା ପର୍ଯ୍ୟନ୍ତ ଆସିବ ନାହିଁ।
The anointing will never come to the neck level.
ସେ ଅଭିଷେକ ବେକ ପର୍ଯ୍ୟନ୍ତ ଆସିବ ନାହିଁ।
The anointing is going to overflow.
ଓ ପୂର୍ଣ୍ଣତାରେ ପୂର୍ଣ୍ଣ ହେଇକରି ସଦାପ୍ରଭୁଙ୍କର ସେ ଅଭିଷେକ ଆସିବ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Every demons,
ସମସ୍ତ ପ୍ରକାର ଅନ୍ଧକାର ଶକ୍ତି
they're going to flee from this area.
ଏଇ ଚତୁର୍ଦିଗର 10 କିଲୋମିଟର ଭିତରୁ ଆମେ ଆଉଟ କରନ୍ତୁ।
Every dark force,
ସମସ୍ତ ପ୍ରକାର ଅନ୍ଧକାର ଶକ୍ତି, ସମସ୍ତ ମନ୍ଦ ଆତ୍ମାର ଶକ୍ତିକୁ,
every evil spirit, every weapon that is formed against your life,
ସମସ୍ତ ପ୍ରକାର ମନ୍ଦ ଆତ୍ମାର ଶକ୍ତିକୁ,
any weapon that forms against your life,
ଆପଣଙ୍କ ଜୀବନରେ ଯଦି କୌଣସି ଶତ୍ରୁତା ଥିବ,
my Jesus is going to cancel it.
ଓ ବର୍ତ୍ତମାନ ଆଜି ଏଇ କ୍ଷଣି ଯୀଶୁ ସମସ୍ତଙ୍କୁ ଆଉଟ କରିବ।
ताली बजाओ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Hallelujah. Hallelujah. Hallelujah.
Hallelujah.
Are you happy?
ଆପଣମାନେ ଖୁସି ଅଟନ୍ତି କି?
Are you happy?
ବାକ୍ୟ ଶୁଣିବା ପାଇଁ ଖୁସି ଅଟନ୍ତି ତ?
Look at your neighbor and say, I'm so happy this morning.
ଆପଣଙ୍କର ପଡ଼ିଶାରେ ବସିବା ଡାହାଣ ଆଉ ବାମରେ ରଖିବାକୁ ହାତ ମିଳେଇ କୁହନ୍ତୁ, ମୁଁ ଆଜି ଏହି ସ୍ଥାନରେ ଉପସ୍ଥିତ ହେଇ ଖୁସି ଅଟେ।
I'm so happy to be in this place this morning.
ଆଉ ଏଇ ଜାଗାରେ ମୁଁ ରହିକରି ମୁଁ ଆନନ୍ଦିତ ଅଟେ ବୋଲି କୁହନ୍ତୁ।
Today you are going to be healed. Look at your neighbor and say, today you are going to be healed.
ଆପଣଙ୍କର ସାଙ୍ଗକୁ କୁହନ୍ତୁ, ପାଖରେ ବସିବା ଲୋକକୁ, ତୁମେ ଯେକୌଣସି ରୋଗରେ ଥିଲେ ବି ବର୍ତ୍ତମାନ ଏଇ କ୍ଷଣି ପ୍ରଭୁ ସୁସ୍ଥ କରିବା ପାଇଁ ଚାହାନ୍ତି ବୋଲି କରି କୁହନ୍ତୁ।
Jesus, thank you, Lord. Thank you, Father. Thank you, Jesus. Take 20 seconds and pray in your spirit. Take 20 seconds and pray in your spirit.
20 minute ନାହିଁ, 20 ସେକେଣ୍ଡ ପାଇଁ ନିଜେ ନିଜେ ପ୍ରାର୍ଥନା କରନ୍ତୁ ଆଉ ମୁଖ ଖୋଲି କରି, ପ୍ରଭୁ ମତେ ଅଭିଷେକ କର। ମୁଁ ଏ ପେଣ୍ଡାଲ ଛାଡ଼ିବା ପୂର୍ବରୁ।
Put your hand on your chest.
ଆପଣଙ୍କର ଛାତିରେ ବାଁ ଖାଇବା ହାତ ଦିଅନ୍ତୁ। ଆଉ 20 ସେକେଣ୍ଡ ମାତ୍ର, ଗୋଟେ ମିନିଟ ବି ନାହିଁ, ଗୋଟିଏ
20 ସେକେଣ୍ଡ ମାତ୍ର।
20 ସେକେଣ୍ଡ ପାଇଁ ଆଉ ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଗୋଟେ ହାତ ଖାଇବା ହାତ ଛାତିରେ ଦିଅନ୍ତୁ, ଆଉ ଗୋଟେ ହାତ ଉପରକୁ ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ଏ ପେଣ୍ଡାଲରୁ ଯିବା ପୂର୍ବରୁ ତୁମର ଅଭିଷେକ ପାଇକରି ଯିବା ପାଇଁ ଇଚ୍ଛା କରୁଛି। ତୁମେ ମତେ ଦୟାକରି ଦେବାକୁ ବାଧ୍ୟ କରିକରି କୁହନ୍ତୁ। ଜବରଦସ୍ତି କରନ୍ତୁ। ନିଜେ ନିଜେ ପ୍ରାର୍ଥନା କରନ୍ତୁ ମୁଖ ଖୋଲି, ଧୀରେ ଧୀରେ ନାହିଁ। ଶୈତାନ ଧୀରେ ଧୀରେ ଶୁଣିବା ଲୋକକୁ ସେ ଖୁସି ହେବ ନାହିଁ। Glorify Jesus, hallelujah. Thank you, Father. Thank you, Jesus. Thank you, Holy Spirit. In the name of Jesus. Hallelujah.
Cry unto my Jesus. Cry unto my Jesus.
ଯୀଶୁଙ୍କ ନିକଟରେ କ୍ରନ୍ଦନ କରନ୍ତୁ।
And wherever you are feeling the pain in your body, wherever the sickness is there in your body,
ଆପଣଙ୍କର ଶରୀରରେ ଯେକୌଣସି ଜାଗାରେ ଅଣ୍ଟା ବଥା, ପେଟ ବଥା, ଗୋଡ଼ ବଥା, ମୁଣ୍ଡ ବଥା, ଯାହା କଥା ହଉଛି, ସେ ଜାଗାରେ ଏବେ ସେ ହାତକୁ ନେଇକରି ସେଠି ରଖନ୍ତୁ।
Put your hand on that pain.
ଆଉ ସେଇ ଜାଗାରେ ହାତ ରଖନ୍ତୁ ଯୋଉଠି ବଥା ହଉଛି।
And pray in your spirit, and even I am going to pray.
ଆପଣମାନଙ୍କ ପାଖକୁ ଆସି ମୁଁ ପ୍ରାର୍ଥନା କରୁନାହିଁ, ଏଇ ଷ୍ଟେଜରେ ଥାଇ ମୁଁ ପ୍ରାର୍ଥନା କରିବି, ପ୍ରଭୁ ସୁସ୍ଥତା କରିବେ।
Lord, this morning,
ସଦାପ୍ରଭୁ, ଏ ପ୍ରାତଃ କାଳରେ, ଏ ପ୍ରାତଃ କାଳରେ
this morning, I pronounce your healing.
ତୁମର ସୁସ୍ଥତାକୁ ମୁଁ ଦାବି କରୁଛି।
I pronounce your healing.
ତୁମର ସୁସ୍ଥତାକୁ ମୁଁ ଦାବି କରୁଛି ପ୍ରଭୁ।
Heal every child.
ପ୍ରତ୍ୟେକ ତୁମର ସନ୍ତାନ ମାନଙ୍କୁ ସୁସ୍ଥତା ଦିଅ।
Let your word travel and heal them.
ଆଉ ସେମାନଙ୍କର ସମସ୍ତ ଅଧର୍ମକୁ କ୍ଷମା କର ଏବଂ ସୁସ୍ଥତା କର ପ୍ରଭୁ।
Today is a healing day in your life.
ଆଜି ତୁମର ଅନୁଗ୍ରହ ଦ୍ୱାରା ସୁସ୍ଥତା ପାଆନ୍ତୁ ତାଙ୍କ ଜୀବନରେ।
Today is a deliverance day in your life.
ପ୍ରଭୁ, ତାଙ୍କ ଜୀବନର ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟ ହଉ।
Ask Him, ask my God right now.
ଏ ବର୍ତ୍ତମାନ ପିତା ପରମେଶ୍ୱରଙ୍କୁ ଦାବି କରି ମାଗନ୍ତୁ।
Ask Him right now.
ବର୍ତ୍ତମାନ ମାଗନ୍ତୁ।
Before I go into the message,
ଆଉ ସେଇ ସୁସମାଚାର ମୁଁ କହିବା ପୂର୍ବରୁ,
before I go into the message, the Holy Spirit is already in the crowd.
ମୁଁ ବାକ୍ୟ କହିବା ପୂର୍ବରୁ ଏ ସମସ୍ତ ଭାଇମାନଙ୍କ ମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଆପଣମାନଙ୍କ ନିକଟରେ ଅଛି।
And the Holy Spirit is traveling from one place to, from one man to another man.
ଆଉ ପବିତ୍ର ଆତ୍ମା ବର୍ତ୍ତମାନ ଗୋଟେ ଭଉଣୀ ଠାରୁ ଆଉ ଗୋଟେ ଭଉଣୀ, ଗୋଟେ ଭାଇ ଠାରୁ ଆଉ ଗୋଟେ ଭାଇଙ୍କ ପାଖକୁ କାର୍ଯ୍ୟ କରିବାଟା ଆରମ୍ଭ କରିଦେଲେଣି।
Whoever is crying for the Lord, to the Lord,
ଯେଉଁମାନେ ଉପସ୍ଥିତ ପରମେଶ୍ୱର ଏଇ ସ୍ଥାନରେ ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, ଯେଉଁମାନେ କାନ୍ଦୁଛନ୍ତି ପରମେଶ୍ୱର ନିକଟରେ ବର୍ତ୍ତମାନ,
whoever is crying to the Lord, the Holy Spirit is going to them
ଆଉ ସେମାନଙ୍କ ପାଖକୁ ଆତ୍ମା ପ୍ରବେଶ କରିସାରିଲାଣି ସେମାନଙ୍କୁ ସୁସ୍ଥତା କରିବା ଆରମ୍ଭ ହେଇଗଲାଣି।
and healing them. I know you are going through pain and agony, broken heart.
ଆପଣମାନଙ୍କର ଭାଙ୍ଗି ପଡ଼ିବା ହୃଦୟକୁ ପ୍ରଭୁ ବର୍ତ୍ତମାନ ଆସୁଛନ୍ତି।
Today is your happy day.
ଆଜି ହେଉଛି ଆପଣମାନଙ୍କର ଖୁସିର ଦିନ।
Today you will receive the best in your life like never before.
ୟା ପୂର୍ବରେ ଯାହା ପାଇନଥିଲେ, ଆଜି ତାହା ଆପଣଙ୍କ ଜୀବନରେ ପ୍ରଭୁ ଦେବା ପାଇଁ ଚାହାନ୍ତି। Hallelujah.
Pray, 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 pray. The fire of the Holy Ghost is going to come down.
ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି ପ୍ରାର୍ଥନା କରନ୍ତୁ।
The fire of the Holy Ghost is going to come down.
ଓ ପବିତ୍ର ଆତ୍ମାର ଶକ୍ତି ଏହି ସ୍ଥାନରେ ଅବତୀର୍ଣ୍ଣ କରିବାକୁ ଚାହାନ୍ତି।
The fire of the Holy Ghost is going to rain.
ଓ ପବିତ୍ର ଆତ୍ମାର ଶକ୍ତି ଏହି ପଣ୍ଡାଲ ମଧ୍ୟରେ ବର୍ତ୍ତମାନ ଆସୁଛନ୍ତି।
It's going to rain now.
ଆଉ ବର୍ତ୍ତମାନ ବୃଷ୍ଟି ହଉଛି।
I want you to receive.
ଆଉ ଆପଣମାନଙ୍କର କାମ ତାଙ୍କୁ ଗ୍ରହଣ
I want you to receive.
ଆପଣମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କି?
Pray in your spirit, pray in your spirit.
ଆତ୍ମାରେ ପ୍ରାର୍ଥନା କରନ୍ତୁ ଏବଂ ମୁଖ ଖୋଲନ୍ତୁ।
Say, Lord, I receive, Lord.
ପ୍ରଭୁ, ମୁଁ ଗ୍ରହଣ କରିବା ପାଇଁ ଚାହାନ୍ତି।
I have come here to receive, Lord.
ପ୍ରଭୁ, ମୁଁ ଏଠାରେ ଉପସ୍ଥିତ ଅଛି, ମୁଁ ଗ୍ରହଣ କରିବି।
The fire of the Holy Ghost is raining.
ପବିତ୍ର ଆତ୍ମାର ବୃଷ୍ଟି ବର୍ତ୍ତମାନ ବୃଷ୍ଟି ହଉଛି।
Raining, raining, raining.
ଓ ବୃଷ୍ଟି ହଉଛି।
Raining on everyone.
ସମସ୍ତଙ୍କର ମଧ୍ୟରେ
Raining on everyone.
ପ୍ରତ୍ୟେକଙ୍କୁ ସେ ବୃଷ୍ଟି ହଉଛି।
Oh, today, today, I want you to be in that rain.
ଆଜି, ଆଜି ଆଜି ଏଇ ସମସ୍ତଙ୍କର ମସ୍ତକରେ ଆଶୀର୍ବାଦ କରିବା ପାଇଁ ଚାହୁଁଛୁ।
I want you to be that rain, anointing rain.
ଆଉ ଆଜି ହେଉଛି ସେ ଅଭିଷେକର ଦିନ।
You have to be drenched, you have to be soaked.
ଆଉ ଆଜି ଆପଣମାନେ ଅଭିଷେକ ପାଆନ୍ତୁ।
And Jesus, thank you, thank you, thank you, Lord, thank you, Father. Thank you, Jesus.
Hallelujah.
Thank you, Jesus. Somebody say, "I receive." Somebody say, "I receive."
ଆପଣମାନେ କୁହନ୍ତୁ, ପ୍ରଭୁଙ୍କର ସେ ଆତ୍ମାକୁ ମୁଁ ଗ୍ରହଣ କରୁଛି।
I receive.
ଆଉ ମୁଁ ଗ୍ରହଣ କରୁଛି।
Hallelujah, hallelujah. Gracious Heavenly Father,
ସ୍ୱର୍ଗୀୟ ପିତା ପରମେଶ୍ୱର,
Lord, send the anointing rain in this place.
ପ୍ରଭୁ, ତୁମର ସେଇ ଆତ୍ମାର ବୃଷ୍ଟି ଏ ସ୍ଥାନକୁ ପଠାଅ ପ୍ରଭୁ।
Send the anointing rain in this place.
ତୁମର ସେ ଆତ୍ମାର ବୃଷ୍ଟି ଏଇ ଜାଗାକୁ ପଠାଅ ବାପା।
Lord, fill everybody, Lord, today.
ସଦାପ୍ରଭୁ, ଆଜି ସମସ୍ତେ ଯେପରିକି ପରିପୂର୍ଣ୍ଣ ହେବେ।
Fill everybody today.
ଆଉ ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ଆଉ ଉପସ୍ଥିତ ସମସ୍ତଙ୍କୁ ବୃଷ୍ଟି କରାଅ।
Fill everybody today, Lord.
ସମସ୍ତଙ୍କୁ ପୂର୍ଣ୍ଣ କର ବାପା।
Let these people depart from this with a rich anointing.
ଆଉ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ଆଉ ଅଭିଷେକ ପାଇକରି ଫେରିବା ପାଇଁ ଦୟା କର।
Let these people move with a rich anointing to their places.
ପ୍ରଭୁ, ଏଇ ସ୍ଥାନରେ ରହି ତୁମର ସେଇ ସମ୍ପୂର୍ଣ୍ଣ ଉପସ୍ଥିତି ଅନୁଭବ କରିବା ପାଇଁ ଦୟା କର।
Let the rich anointing overflow this place.
ହେ ପ୍ରଭୁ, ତୁମର ପ୍ରଚୁର ଅଭିଷେକ ପାଇବା ପାଇଁ ଦୟା କର।
Let this rich anointing overflow this place.
ଆଉ ପ୍ରଭୁ, ପ୍ରତ୍ୟେକ ଲୋକଙ୍କୁ ଏଇ ଜାଗାରେ ତୁମର ସେ ଉପସ୍ଥିତି ଅନୁଭବ କରିବା ପାଇଁ ଦିଅ ବାପା।
Lord, I thank you, Lord,
ଧନ୍ୟବାଦ ପିତା ପରମେଶ୍ୱର,
for doing it, Lord, in this crowd.
ଓ ପ୍ରଭୁ, ଏହି ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ରଖିଛ।
Lord, I thank you right now, Lord, for doing it right now, Lord.
ଧନ୍ୟବାଦ ଦଉଛି ପ୍ରଭୁ ଆଜି ଆଉ ବର୍ତ୍ତମାନ ପାଇଁ ପ୍ରଭୁ।
Oh, Ribara Shakatarala Ramana Rakonda Riala Ramana Shiala Rabobo Rikala Rabara Shikiti Riala Ramo. Somebody say, "I receive it."
କୁହନ୍ତୁ ଭାଇ ଭଉଣୀ ମାନେ, ମୁଁ ଆଉ ଈଶ୍ୱରଙ୍କୁ ଗ୍ରହଣ କଲି।
Look at your neighbor and say, "I receive it."
ସମସ୍ତେ ଚକ୍ଷୁ ଖୋଲନ୍ତୁ ବର୍ତ୍ତମାନ। ଆଉ ପଡ଼ିଶାରେ ବସିଥିବା ଡାହାଣ ବାହାରେ ବସିଥିବା ଲୋକ ହାତ ମିଳେଇ କୁହନ୍ତୁ, ମୁଁ ସେଇ ପବିତ୍ର ଆତ୍ମାକୁ ମୁଁ ଆହ୍ୱାନ କଲି।
Look at your neighbor and say, "I receive it."
ଆଉ ପାଖରେ ପାଖରେ ଥିବା ଡାହାଣ ବାହାରେ ଭଉଣୀ ଭଉଣୀ, ଭାଇ ଭାଇ ହାତ ମିଳେଇ କୁହନ୍ତୁ, ମୁଁ ଗ୍ରହଣ କଲି।
This is a prophetic word for you.
ଏଇଟା ଭବିଷ୍ୟତବାଣୀ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆହେଇ।
2020
2020 ମସିହା ଆପଣମାନଙ୍କର ଦିନ।
is your year. And He's going to do something new in your life.
ଆଜି ପରମେଶ୍ୱର କିଛି କାର୍ଯ୍ୟ ଆପଣମାନଙ୍କର ଜୀବନରେ କରିବା ପାଇଁ ଚାହାନ୍ତି।
He's going to do something new in your life, sir.
ଆଜି ଆପଣମାନଙ୍କୁ ନୂଆ କିଛି ଜିନିଷ ପ୍ରଭୁ କରିବା ପାଇଁ ଚାହାନ୍ତି।
All these years you expected so many things from your God,
ଆଉ ପରମେଶ୍ୱରଙ୍କ ଠାରୁ ଏହା ପାଇବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ।
but nothing happened in your life.
କିନ୍ତୁ ପୂର୍ବ କାଳରେ ଯାହା ହେଇଯାଇଛି, କିଛି ହେଇନାହିଁ ଏଯାଏଁ।
But today, God says, "I'm going to do something in your life."
କିନ୍ତୁ ଆଜି ଆଉ ପରମେଶ୍ୱର ଆପଣଙ୍କ ଜୀବନରେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଚାହାନ୍ତି।
He was talking to me this morning, the Holy Spirit was talking to me, tell about Abraham to my people.
ଆଜି କୁହନ୍ତୁ ପରମେଶ୍ୱରଙ୍କୁ, ପ୍ରଭୁ, ଏଇ ପ୍ରାତଃ କାଳରେ ମୋର ଜୀବନରେ ମୋର ଲୋକମାନଙ୍କୁ ଆଉ ତୁମେ ଆଶୀର୍ବାଦ କର ବୋଲି।
God, my heavenly daddy, always promised his children.
ପରମେଶ୍ୱର ଆମର ସ୍ୱର୍ଗୀୟ ପିତା ସବୁବେଳେ ତାଙ୍କେ ପ୍ରତିଜ୍ଞା କରନ୍ତି ନିଜ ପିଲାମାନଙ୍କ ପାଇଁ।
He will always promise.
ସେ ସବୁବେଳେ ଆଉ ସେ ପ୍ରତିଜ୍ଞା କରନ୍ତି।
The Bible says he will not leave you like an orphan.
ଆଉ ତୁମେ ଅନାଥ ପିଲା ବୋଲି କରି ସେ କହନ୍ତି ନାହିଁ।
The promise is meant for you, the promise belongs to you.
ଆଉ ସେ ପ୍ରତିଜ୍ଞା ତୁମ ନିମନ୍ତେ ହିଁ।
God called in Genesis chapter 12 Abraham.
ଆଉ ଅବ୍ରାହମକୁ ସେ ଆଦି ପୁସ୍ତକ 12 ଅଧ୍ୟାୟରେ ଏପରି କହିଥିଲେ।
"Abraham, come out of your house."
ଆଉ ସେ ଅବ୍ରାହମକୁ କହିଥିଲେ, ଏଇ ସ୍ଥାନରୁ ତୁମେ ବାହାରି ଆସ।
So immediately came out of his house.
ସେ ଯେତେବେଳେ ବାହାରି ଆସିଲେ,
And many people followed him.
ଅନେକ ଲୋକ ତାଙ୍କ ପଛେ ପଛେ ଗଲେ।
And he was doing how God instructed him.
ଆଉ ସେ ଯାହା କରୁଥିବେ ତାଙ୍କର ସହିତ ସେ ଥିଲେ।
Wherever he went, he made an altar.
ଆଉ ସେ ଯାହା କାର୍ଯ୍ୟ କରୁଥିଲେ ତାହା ସଫଳ ହୋଇପାରୁନଥିଲା।
Even in your early life, in your believer's early life,
ଆଉ ତାଙ୍କ ଜୀବନ ଦେଇକରି ଆଗକୁ ବଢିବା ପାଇଁ ଥିଲା।
even you do as per your pastor's instructions and you do according to the word of God.
ଆଉ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯାହା ହେବା କଥା ତାହା ଆଗକୁ ବଢିବା ପାଇଁ ପରମେଶ୍ୱର ନିକଟରେ ସେ ଅଳି କରିଥିଲେ।
And even Did the same thing what God has instructed him.
ପରମେଶ୍ୱର ଯେପରି ତାଙ୍କୁ କଥା କହିଲେ, ଚାଳନା ଦେଲେ, ସେପରି କରିବା ପାଇଁ ସେ ପ୍ରସ୍ତୁତ ହେଲେ।
But sometimes the Spirit of God doesn't guide you. You need to wait upon the Lord for the revelation.
ଆଉ କେତେ ସମୟରେ, କେତେ କେତେ ବେଳେ ଆଉ ପବିତ୍ର ଆତ୍ମା, ଈଶ୍ୱରଙ୍କର ଆତ୍ମା କାର୍ଯ୍ୟ କରିନଥାଏ।
During that period, we take our own decisions.
ଆଉ ସେଇ ସମୟରେ ଆମ ନିଜ ନିଜ ବୁଦ୍ଧି ଏବଂ ଚାଲାକି, ନିଜର ଜ୍ଞାନ ଆମେ ବ୍ୟବହାର କରିଥାଉ।
Once God tells you that I'm going to promise you, I'm going to bless you,
ଆଉ ଯେତେବେଳେ ପରମେଶ୍ୱର ସ୍ପର୍ଶ କରନ୍ତି ଏବଂ କୁହନ୍ତି, ତୁମକୁ ମୁଁ ପ୍ରତିଜ୍ଞା କରୁଛି ଆଉ ତୁମକୁ ଆଶୀର୍ବାଦ କରିବି, ଆଉ ତାହା ତୁମେ କର।
and He's going to do it. But Abraham, he took his own decision and moved into Egypt.
କିନ୍ତୁ ସେ ନିଜେ ନିଜର ଯୋଜନା, କଳ୍ପନା, ଚିନ୍ତା କଲେ ଆଉ ନିଜର ପଥ ପ୍ରସ୍ତୁତ କଲେ।
Genesis chapter 12, verse 10.
ଆଉ ଆଦି ପୁସ୍ତକ 4 ଅଧ୍ୟାୟର 10 ପଦ।
Somebody can read out louder.
କିଏ ଜଣେ ପଢି ଦିଅନ୍ତୁ।
Somebody can read to me.
4 and 10.
12, verse 10.
ନାଇଁ, ଆଦି ପୁସ୍ତକ 12 ଅଧ୍ୟାୟର 10 ପଦ, 12 and 10.
12th chapter, verse 10.
ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଲା।
Now there's a great famine in the land where he stayed.
ସମସ୍ତେ ପଛର ଲୋକ ଶୁଣିଲା ଭଳିଆ ମାଇକରେ ପଢିଦିଅ।
ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଲା।
Hallelujah. The same thing is happening in your life. He moved into Egypt on his own.
ଆଉ ଯେତେବେଳେ ସେ ମିଶର ଦେଶକୁ ଗମନ କଲେ Abraham,
He did not ask God or he did not wait upon the Lord.
ଆଉ ସେଟା ପରମେଶ୍ୱରଙ୍କର ଯୋଜନା ବିରୁଦ୍ଧରେ କାର୍ଯ୍ୟ ଥିଲା।
So he moved on his own into Egypt.
ଆଉ ସେ ମିଶରକୁ ନିଜର ଇଚ୍ଛାରେ ସେ ଚାଲିଥିଲେ।
And my God kept silent in his life.
ଆଉ ସେଇ ସମୟରେ ପରମେଶ୍ୱର ଚୁପଚାପ ହେଇକରି ଦେଖୁଥିଲେ।
He did not do anything in his life.
ତାଙ୍କ ଜୀବନରେ କିଛି କାର୍ଯ୍ୟ କରିଲେ ନାହିଁ ପରମେଶ୍ୱର।
He did not walk through his life.
ଆଉ ତାଙ୍କର ଜୀବନ ଦେଇକରି କାର୍ଯ୍ୟ କରିବା ପାଇଁ ଆଗକୁ ବଢିଲେ ନାହିଁ।
He did not move with him.
ଆଉ ତାଙ୍କ ସହିତ ଗମନାଗମନ କଲେ ନାହିଁ।
He has no relationship with God.
ତାଙ୍କ ସହିତ ସଙ୍ଗାତ ବାନ୍ଧିଲେ ନାହିଁ।
And after some time, after a few months or few years, I don't know, nothing is written in the Bible.
କେତେ ସମୟ, କେତେ ଦିନ ଗଲା ପରେ, ଆଉ ସେଟା ବାଇବେଲ ଲେଖା ନାହିଁ।
Nothing is written in the Bible. But he realized that God stopped talking to me.
ସେ ଅନୁତାପ କଲେ ଅବ୍ରାହମ ଯେ ମତେ ଅଭିଶାପ ସବୁ ଆସୁଛି।
He realized I missed the blessings of God.
ଓ ପରମେଶ୍ୱରଙ୍କର ଆଶୀର୍ବାଦ ମୁଁ ହରେଇଲି ବୋଲି ସେ ସେତେବେଳେ ଅନୁତାପ କଲେ।
He realized I missed the relationship with my Father.
ସେ ସେତେବେଳେ ଅନୁତାପ କରୁଛନ୍ତି ଯେ ମୋର ସ୍ୱର୍ଗୀୟ ପିତାଙ୍କ ସହିତ ମୁଁ ସମ୍ପର୍କ ହରେଇଦେଲି।
Many of you are missing the relationship with my Father.
ଅନେକ ଲୋକ ଆଉ ସେଇ ଈଶ୍ୱରଙ୍କର ସହିତ ଆଉ ସମ୍ପର୍କ ହରେଇ ଦେଇଥାନ୍ତି।
Many of you are missing the relationship with my Jesus.
ଓ ଯୀଶୁଙ୍କ ସହିତ ସମ୍ପର୍କ ରଖିବା ଲୋକ ଅନେକ ଲୋକ ହରେଇ ଦେଇଥାନ୍ତି।
Many of you are missing the relationship with the Holy Spirit.
ପବିତ୍ର ଆତ୍ମା ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିବା ପାଇଁ ଅନେକ ଲୋକ ଆଉ ସେଟା ଆଉ ତୁଚ୍ଛ କରିଥାନ୍ତି।
I want everyone to get back to sense.
ଓ ପ୍ରତ୍ୟେକଙ୍କୁ ମୁଁ ଏତିକି ଅନୁରୋଧ କରିବା ପାଇଁ
I want you to ask my God, "Lord, I messed up my life all these years."
ଓ 2020 ମସିହାରେ ସଦାପ୍ରଭୁ ପରମେଶ୍ୱର, ମୋର ବୁଦ୍ଧି ଜ୍ଞାନ ଚାଲିବି ନାହିଁ, ତୁମର ଇଚ୍ଛାରେ ଚାଲିବି ବୋଲି ଆମେ ସମସ୍ତେ ଦାବି କରିବା।
And after some time, he realized and he walked out of Egypt.
ଆଉ ଯେତେବେଳେ ସେ ଅନୁତାପ କଲେ, ତାପରେ ମରଣ କରି ପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ଆଉ ମିଶରକୁ ଗମନାଗମନ କଲେ।
And God started talking to him.
ତାପରେ ପବିତ୍ର ପରମେଶ୍ୱର କଥା ହେବାଟା ଆରମ୍ଭ କଲେ।
Hello, are you with me?
ସମସ୍ତେ ଶୁଣୁଛନ୍ତି କି?
Are you with me?
ସମସ୍ତେ ଶୁଣୁଛନ୍ତି କି?
Are you with me?
ସମସ୍ତେ ଶୁଣୁଛନ୍ତି କି?
Louder, louder, louder.
ସମସ୍ତେ କୁହନ୍ତୁ ପାଟି କରି କରି, ହଁ, ଆମେ ଶୁଣୁଛୁ ବୋଲି।
ହଁ, ଆମେ ଶୁଣୁଛୁ।
Louder.
ହଁ, ଆମେ ଶୁଣୁଛୁ।
Louder, Joseph.
ଜୋର ପାଟିରେ କୁହନ୍ତୁ।
God. Are you getting my message?
Yes, they are hearing.
And God started talking to him when he came out of the Egypt.
ତାପରେ ସେ ଯେତେବେଳେ ଇଜିପ୍ଟକୁ ଗଲେ,
God started talking to him when he came out of Egypt.
ଆଉ ଯେତେବେଳେ ପରମେଶ୍ୱର କଥା କହିଲେ, ତାପରେ ଯେତେବେଳେ ମିଶରରୁ ଗଲେ,
And he again he made friendship with Abraham.
ଆଉ ଥରେ ତାପରେ ଅବ୍ରାହମଙ୍କ ସହିତ ଆଉ ଥରେ ବନ୍ଧୁତା ସ୍ଥାପନ କଲେ।
He started walking with him.
ତାଙ୍କ ସହିତ ସେ ଗମନାଗମନ କରିବା, ତାଙ୍କ ସହିତ କଥା ହେବା ପାଇଁ ଆରମ୍ଭ କଲେ।
He started talking to him. He started maintaining relationship with him.
ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ସେ ସହଯୋଗ କଲେ।
He started communicating to him.
ତାଙ୍କ ସହିତ ଗତାଗତ କରିବା ପାଇଁ ସେ କାର୍ଯ୍ୟ ଆରମ୍ଭ କଲେ।
He started patting him that I'm going to do something in your life.
ଓ ତୁମର ଜୀବନରେ ମୁଁ କିଛି କରିବି ବୋଲି ସେ କାର୍ଯ୍ୟ ଆରମ୍ଭ କଲେ ପରମେଶ୍ୱର।
And Abraham was going on and going on and on to many places.
ଆଉ ସେ ଯେତିକି ଜାଗାକୁ ଯାଉଛନ୍ତି ଅବ୍ରାହମ,
Again, Abraham disconnected with the Lord.
ଆଉ ଥରେ ପରମେଶ୍ୱରଙ୍କ ସହିତ ବିଚ୍ଛେଦ ହେଇଗଲା।
He again disconnected with my Lord.
ଆଉ ଥରେ ପରମେଶ୍ୱରଙ୍କ ସହିତ ବିଚ୍ଛେଦ ହେଇଗଲେ।
For 13 long years. For 13 years.
13 ବର୍ଷ ପର୍ଯ୍ୟନ୍ତ।
In Genesis chapter 16, verse, last verse.
ଆଉ ପ୍ରକାଶିତ ପୁସ୍ତକ 16 ଅଧ୍ୟାୟର ଶେଷ ପଦରେ ଏପରି ଲେଖାଯାଏ, ସରି, ଆଦି ପୁସ୍ତକ 16 ଅଧ୍ୟାୟର ଶେଷ ପଦ।
Last verse.
ଶେଷ ପଦ, 16 ପଦ।
Chapter 16, verse 16.
ଅବ୍ରାହମଙ୍କର
86 ବର୍ଷ ବୟସରେ ହାଗାର ଅବ୍ରାହମଙ୍କ ନିମନ୍ତେ ଇସ୍ମାଏଲକୁ ପ୍ରସବ କଲା।
ଏମିତି ଏଠି ଶୁଣନ୍ତୁ ମା, ଏତିକି ରଖନ୍ତୁ ମାଇକଟା, ପଢିଲେ ସମସ୍ତେ କ୍ଲିୟର ଶାନ୍ତ ଭାବରେ ଶୁଣିପାରିବେ।
ଅବ୍ରାହମଙ୍କର 86 ବର୍ଷ ବୟସରେ ହାଗାର ଅବ୍ରାହମଙ୍କ ନିମନ୍ତେ ଇସ୍ମାଏଲକୁ ପ୍ରସବ କଲା।
And 17th verse was 17th chapter verse 1.
ଆଉ 17 ପର୍ବର 1 ପଦ ଦେଖନ୍ତୁ।
17th chapter 1.
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
Just see this place. Just see this. At the age of 86, God stopped talking to him.
ଆଉ ସେ ହ୍ୟାଲୋ, ହ୍ୟାଲୋ।
At the age of 86 in Abraham's life,
ଶେଷ ସମୟରେ ଅବ୍ରାହମଙ୍କ ଜୀବନରେ
God stopped talking to him.
ଆଉ ପରମେଶ୍ୱର ତାଙ୍କ ସହିତ କଥା ହେଲେ।
Again, he spoke to Abraham at the age of 99.
99 ବୟସ ହେଲା ବେଳକୁ ଅବ୍ରାହମ ଆଉ ଥରେ ପରମେଶ୍ୱରଙ୍କ ସହିତ କଥା
So there's a gap of 13 years in his life that God stopped talking to Abraham.
13 ବର୍ଷ କାଳ ପରମେଶ୍ୱର ତାଙ୍କ ଜୀବନରେ ଯେ ଅବ୍ରାହମଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଥିଲେ।
There is no prosperity in Abraham's life.
ତାଙ୍କ ଜୀବନରେ କିଛି ଫଳପ୍ରଦ ହେଇପାରିଲା ନାହିଁ।
There is no blessings in his life.
ତାଙ୍କ ଜୀବନରେ କିଛି ଆଶୀର୍ବାଦ ପାଇଲେ ନାହିଁ।
There is no spiritual growth in Abraham's life.
ଆତ୍ମିକ ଜୀବନରେ ତାଙ୍କ ଜୀବନରେ କିଛି ଉନ୍ନତି ହେଇପାରିଲା ନାହିଁ।
There is no expansion in his ministry.
ତାଙ୍କର ସେବା କାର୍ଯ୍ୟରେ କିଛି ଉନ୍ନତି ଦେଖାଗଲା ନାହିଁ।
Nothing is happening in his life.
ତାଙ୍କ ଜୀବନରେ କିଛି ଘଟିଲା ନାହିଁ।
He has seen many failures in his life.
ତାଙ୍କ ଜୀବନରେ ସବୁ ପତନ ହିଁ ଦେଖିଲେ।
He's facing so many trials and temptations in his life.
ଓ ତାଙ୍କ ଜୀବନରେ ସମସ୍ତ ପ୍ରକାର ପରୀକ୍ଷା ଏବଂ ଅଭିଶାପ ହିଁ ଘଟିଲା।
There is no joy in his life.
ତାଙ୍କ ଜୀବନରେ ଆନନ୍ଦ ଆଉ ଆସିଲା ନାହିଁ।
Nothing is there in his life.
ତାଙ୍କ ଜୀବନରେ କିଛି ଆଉ ଘଟିଲା ନାହିଁ।
Oh, the complete family in their spiritual life is dying.
ଓ ଆତ୍ମିକ ଜୀବନରେ ସମସ୍ତେ ପରିବାର ପତନ ହେଇଗଲେ।
The same thing is happening in your lives.
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ପୂର୍ବ ଜୀବନରେ ଏପରି ସବୁ ଘଟି ଯାଇଛି।
Because there is no communication with your God.
କାରଣ ପରମେଶ୍ୱରଙ୍କ ସହିତ ଆମର ଗତାଗତ ସମ୍ପର୍କ ନାହିଁ।
Because there is no relationship with your God.
ପରମେଶ୍ୱରଙ୍କ ସହିତ ଆମର ଆଉ ସ୍ନେହ, ମମତା, ପ୍ରେମ ନାହିଁ।
Because there is no connection with your God.
ପରମେଶ୍ୱରଙ୍କ ସହିତ ସହଭାଗିତା ନାହିଁ।
Because you have sinned and moved from the presence of God.
କାରଣ ଆମେ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିପାରୁନୁ।
Like how Adam and Eve sinned against God and they were moved from the presence of God.
Adam ହବା କିପରି ଈଶ୍ୱରଙ୍କର ଉପସ୍ଥିତି ହରେଇଲେ ଏବଂ ସେମାନଙ୍କର ଆଶୀର୍ବାଦ ହରେଇଦେଲେ।
If you sin and move out of the presence of my God, you will never see any prosperity in your life.
ପରମେଶ୍ୱରଙ୍କର ଉପସ୍ଥିତି ଆମେ ଯଦି ହରେଇବା, ତାହେଲେ ପରମେଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆମେ ହରେଇବା।
Abraham missed so many things in his life for the last 13 years in his life.
ଓ ତାଙ୍କର ଜୀବନର ଅବଶିଷ୍ଟ ସମୟ ସେ ପରମେଶ୍ୱରଙ୍କର ସହିତ ଗତାଗତ କରିବା କଥା ହେବାର ସବୁ ହରେଇ ଦେଲେ।
Today, my God saying,
ଆଜି ପରମେଶ୍ୱର ଉପରେ କହନ୍ତି,
my God told me this morning before coming to this place,
ଏଇ ସମୟରେ ପରମେଶ୍ୱର ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହାନ୍ତି।
Kudiya, Kudiya,
2020 ମସିହା।
He said, "Tell them to come back to me. Tell them to come back to me.
ଆଉ ସମସ୍ତେ କୁହନ୍ତୁ, ମୋର ନିକଟବର୍ତ୍ତୀ ହଉ ବୋଲି।
Tell them to come back to me.
ଆଉ ମୋର ପାଖକୁ ଆସୁ ବୋଲି କୁହନ୍ତୁ।
That I'm going to start doing, I'm going to start working through their lives.
ଓ ଆଜିଠାରୁ ମୁଁ ଆରମ୍ଭ କରିବି ତାଙ୍କର ଉପସ୍ଥିତିରେ।
I'm going to do something in their lives
ଆଉ କିଛି ମୁଁ ପରମେଶ୍ୱର କହନ୍ତି କିଛି କିଛି କରିବି କାର୍ଯ୍ୟ ତାଙ୍କ ଜୀବନରେ।
like they never seen before.
ଆଉ ଯାହା କିଛି ପୂର୍ବରେ ଘଟି ନଥିଲା।
Like they never happened in their lives before.
ତାଙ୍କର ପୂର୍ବ ଜୀବନରେ ଯାହା ଘଟି ନଥିଲା।
I am going to do something in their life.
ଓ ବର୍ତ୍ତମାନ ଜୀବନରେ ମୁଁ କିଛି କରିବା ପାଇଁ ଚାହୁଁଛି।
If they have sickness, I am going to heal.
ଆଉ ତାଙ୍କର ସମସ୍ତ ରୋଗରୁ ମୁଁ ସୁସ୍ଥ କରିବାକୁ ଯାଉଛି।
If they're going through trials, I'm going to deliver them.
ଓ ସମସ୍ତ ଅଭିଶାପକୁ ମୁଁ ଦୂର କରିବାକୁ ଚାହୁଁଛି।
If they're in the bondage, I'm going to pick them up.
ସମସ୍ତ ପ୍ରକାର ବନ୍ଧନରୁ ମୁଁ ସ୍ୱାଧୀନ ଦେବା ପାଇଁ ଚାହୁଁଛି।
If they're having any problems in their life, then I'm going to walk into their life.
ଓ ସମସ୍ତ ପ୍ରକାର ଅସୁବିଧା ସମସ୍ୟା ଦେଇକି ଗତି କରିଥିଲେ, ସମସ୍ୟା ଦେଇକି ଗତି କରିବା ପାଇଁ
Tell them that I am God.
ଓ ମୁଁ ଯେ ଅଛି ସେ ଅଛି, ମୁଁ ପରମେଶ୍ୱର ଅଟି। ସମସ୍ତ ଧନ୍ୟବାଦ ଦେବା କି ପ୍ରଭୁଙ୍କୁ।
Hallelujah.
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 Today, today is your day.
ଆଜି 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 ଆପଣଙ୍କର ଦିନ ଅଟେ।
A day of healing,
ଯଦି ଆପଣମାନେ ସୁସ୍ଥତା ହେବେ,
a day of blessings, of spiritual blessings into your life.
ଓ ଆପଣଙ୍କ ଜୀବନରେ ସେଇ ଆତ୍ମିକ ବୃଷ୍ଟି ଆଶୀର୍ବାଦର କାରଣ ହେବ।
You never experienced before.
ଆଉ କେବେ ମଧ୍ୟ ଏ ଅନୁଭୂତି କେବେ ପାଇନଥିବେ।
For the first time in this crowd, in this place,
ଏଇ ସହଭାଗିତାରେ ପ୍ରଥମ କରି ସେ ଆଶୀର୍ବାଦ ପାଇବେ।
my God is releasing His word into everyone's life. Whoever believes it's going to happen in your life in this year.
ଏଇ ବର୍ଷରେ ଏଇ ସ୍ଥାନରେ ଉପସ୍ଥିତ ଲୋକଙ୍କୁ ପ୍ରତ୍ୟେକଙ୍କ ଜୀବନରେ କେବେ ଘଟି ନଥିଲା, ତାହା ଆଜି ପରମେଶ୍ୱର ସେଇ ଆଶୀର୍ବାଦ ସମସ୍ତଙ୍କୁ ଦେବା ପାଇଁ ଚାହାନ୍ତି। Hallelujah.
Somebody thinking, "Hey, nothing is going to happen here." They keep saying like that.
ଅନେକ ଲୋକ ସନ୍ଦେହ କରୁଛନ୍ତି, କିଛି ହେଲା ଭଳିଆ ନାହିଁ, ଏମିତି ତ କେତେ ସବୁ ଆମେ ଶୁଣି ଆସିଛୁ।
Hey, is it anything hard for my God?
ଯଦି କିଛି ଜିନିଷ ପରମେଶ୍ୱରଙ୍କୁ, ଆମ ପ୍ରଭୁଙ୍କୁ ମାଗିବେ,
Is it anything hard for my God?
ପରମେଶ୍ୱରଙ୍କ ଠାରେ କିଛି ଅସମ୍ଭବ ଅଛି କି, କଠିନ ଅଛି କି?
Louder, louder. And tell your God, "Lord, Heavenly Daddy, I believe in your word. I'm going to receive this in my life."
ଆପଣମାନେ ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ସନ୍ଦେହ କରୁନାହିଁ, ମୁଁ ବିଶ୍ୱାସ କରୁଛି, ମୋର ଜୀବନରେ ତାହା ଘଟୁ।
Tell your daddy.
ନିଜେ ନିଜେ ମୁଖ ଖୋଲି କୁହନ୍ତୁ, ପ୍ରଭୁ, ମୁଁ ଅବିଶ୍ୱାସ କରୁନାହିଁ, ମୁଁ ସନ୍ଦେହ କରୁନାହିଁ, ମୁଁ ବିଶ୍ୱାସ କରୁଛି, ତୁମର ସେ ଆଶୀର୍ବାଦ ମୋର ଜୀବନରେ ଘଟୁ।
Tell your heavenly daddy. Tell your heavenly daddy. Tell your heavenly daddy today, I'm receiving your word, Lord.
ମୁଖ ଖୋଲି କରି କୁହନ୍ତୁ।
Lord.
ମୁଁ ତୁମର ବାକ୍ୟକୁ ଗ୍ରହଣ କରୁଛି ପ୍ରଭୁ।
Today, I'm receiving your word into my life.
ଆଜି ଆଉ ମୋର ଜୀବନରେ ତାହା କାର୍ଯ୍ୟ କରୁ।
Let everyone repeat after me.
ଆଉ ମୁଁ ଯାହା କହିବି, ମୋର ପଛେ ପଛେ ଆପଣମାନେ କୁହନ୍ତୁ।
Let everyone repeat after me.
ମୁଁ କହୁଛି, ମୋର ପଛେ ପଛେ କୁହନ୍ତୁ। ଆଜି ହେ ସ୍ୱର୍ଗୀୟ ପିତା ଯିହୋବା ପରମେଶ୍ୱର, ମୋର ହୃଦୟ କଠିନ ନ କରି, ସନ୍ଦେହ ନ କରି, ସମ୍ପୂର୍ଣ୍ଣ ବିଶ୍ୱାସରେ ତୁମର ଆଶୀର୍ବାଦ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି।
Lord, After 30 long years,
ଓ 3013, 13 ବର୍ଷ କାଳ ପରେ।
1 3, 1 3. Then again Abraham remembered his God.
ତାପରେ ଅବ୍ରାହମ ପରମେଶ୍ୱରଙ୍କୁ ମନେ ପକାଇଲେ।
How come I missed my God all these years?
ଏ 3 ବର୍ଷ ସାରା ମୁଁ ପରମେଶ୍ୱରଙ୍କୁ ହରାଇ ଦେଲି।
He must have prayed, he must have been praying to God.
ଅନ୍ତତଃ ମୁଁ ପ୍ରାର୍ଥନା କରିପାରିଥାନ୍ତି ପରମେଶ୍ୱର।
Lord, I have sinned against you, Lord.
ଓହୋ, ସବୁଦିନ ମୋର ବେକାର ହେଇଗଲା।
Lord, I have sinned against you, Lord.
ପ୍ରଭୁ, ତୁମର ବିରୁଦ୍ଧାଚରଣ ମୁଁ କଲି।
Lord, I want back my anointing.
ଆଉ ମୁଁ ଚାହୁଁଛି ପ୍ରଭୁ ତୁମର ଅଭିଷେକ।
I want your glory upon my life.
ତୁମର ଗୌରବ ମୋର ଜୀବନରେ କାର୍ଯ୍ୟ କରୁ ପ୍ରଭୁ।
I need the Holy Spirit upon my life.
ଓ ଆତ୍ମାର ଅଭିଷେକ ମୁଁ ଚାହୁଁଛି ପ୍ରଭୁ।
Lord, I want my relationship back to be restored.
ତୁମ ସହିତ ମୁଁ ସମ୍ପର୍କ ରଖିବାକୁ ଚାହୁଁଛି ପ୍ରଭୁ।
Oh, I want you, Lord, with me.
ଓ ପିତା ପରମେଶ୍ୱର, ତୁମେ ମୋ ସହିତ
Oh, with your presence, I cannot do anything.
ତୁମର ଉପସ୍ଥିତି ନଥାଇ ମୁଁ କିଛି କରିପାରିବି ନାହିଁ ପ୍ରଭୁ।
I need you, Lord.
ତୁମକୁ ମୁଁ ଦରକାର କରୁଛି ପ୍ରଭୁ।
The 13 years in his life, he started praying.
ଓ 13 ବର୍ଷ ମୁଁ ହରେଇଦେଲି ପ୍ରଭୁ।
After 13 years, again the Bible says the Lord appeared Abraham.
13 ବର୍ଷ ପରେ ଅବ୍ରାହମଙ୍କ ସହିତ ପରେ ପରମେଶ୍ୱର କଥା କହିବାଟା ଆରମ୍ଭ କଲେ।
Today, my God is going to appear, is going to appear to you.
ଆଜି ମଧ୍ୟ ସେଇ ପରମେଶ୍ୱର ଆପଣମାନେ ସମସ୍ତଙ୍କୁ ଅଭିଷେକ କରିବା ପାଇଁ ଚାହାନ୍ତି।
If you earnestly seek Him,
ଆପଣମାନେ ଯଦି ତାଙ୍କୁ ସମ୍ମାନ ଦେବେ ଏବଂ ଆଉ ହୃଦୟ ସହିତ ଖୋଜିବେ,
once He appears to you or manifests before you, your life will never be the same.
ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେବେ ଏବଂ ବିଶ୍ୱାସ କରିବେ, ଆପଣଙ୍କୁ ପରମେଶ୍ୱର ଲଜ୍ଜିତ କରିବା ପାଇଁ ଦେବେ ନାହିଁ।
Your life will never be the same.
ଆପଣ କେବେ ମଧ୍ୟ ଆଉ ଲଜ୍ଜିତ ହେବେ ନାହିଁ।
You will run for the Lord like never before.
ଆଉ ଯୋଉ ପିତା ପରମେଶ୍ୱରଙ୍କ ସହିତ ପୂର୍ବରେ ଗତାଗତ କରିନଥିଲେ,
You will jump for the Lord like never before.
ଓ ପୂର୍ବରେ ପରମେଶ୍ୱରଙ୍କ ସହିତ ନୃତ୍ୟ ଆନନ୍ଦ କରିନଥିଲେ,
You will dance for the Lord like never before.
ଆଉ କେବେ ମଧ୍ୟ ପୂର୍ବରେ ପରମେଶ୍ୱରଙ୍କ ସହିତ ନାଚିନଥିଲେ।
Your life will be totally transformed into His likeness.
ଓ ପୂର୍ବରେ ଯୋଉଟା ନଥିଲା, ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେବ ଆପଣଙ୍କ ଜୀବନରେ।
This is what is going to happen in 2020.
ଆଉ 2020 ମସିହାରେ ତାହା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି।
Rikabara Shandarala Ramana Rakandare. Yeah. Rikabara Shandarala Ramana Rakandare. Jesus, thank you, Lord, thank you, Lord, thank you, Lord. Lord, I want your anointing to reign in this place. I want your anointing to reign in this place.
ପିତା ପରମେଶ୍ୱର, ତୁମର ଅଭିଷେକ ଏ ସମସ୍ତ ଲୋକଙ୍କୁ ଦିଅ ବାପା।
Close your eyes, close your eyes. I'm going to close another 2 minutes, another 2 minutes,
ସମସ୍ତେ ଚକ୍ଷୁ ବନ୍ଦ କରିବା କି? 2 ମିନିଟରେ ମୁଁ ସମାପ୍ତ କରିବି। ସମସ୍ତେ ଚକ୍ଷୁ ବନ୍ଦ କରିବା।
another 2 minutes.
ଆଉ 2 ମିନିଟ ପାଇଁ।
If you believe that God spoke to you this afternoon to you,
ଏଇ ମଧ୍ୟାହ୍ନ କାଳରେ ପରମେଶ୍ୱର ଆପଣମାନଙ୍କୁ କଥା କହିବାକୁ ଚାହାନ୍ତି।
I want you to stand to your feet. I want you to stand to your feet.
ଆଉ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଯୋଉଠି ବସିଛନ୍ତି ସେଇଠି ଠିଆ ହେଇଯାଆନ୍ତୁ।
I want you to stand to your feet.
ଆଉ ନିଜ ଯୋଉଠି ଜାଗା ଠିଆ ହେଇଛନ୍ତି ସେଇ ସ୍ଥାନରେ ପାଦ।
I want you to receive His anointing.
ଆଉ ପରମେଶ୍ୱରଙ୍କର ସେ ଅଭିଷେକକୁ ଆମେ ଗ୍ରହଣ କରିବା।
I want you to be soaked in His anointing.
ଆଉ ସେ ଅଭିଷେକକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଯିବା।
Ask Him right now.
ସମସ୍ତେ ମାଗନ୍ତୁ ପ୍ରଭୁଙ୍କୁ।
Close your eyes and ask Him right now.
ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ ଏବଂ ପରମେଶ୍ୱରଙ୍କୁ ମାଗନ୍ତୁ।
Close your eyes and ask Him right now.
ପରମେଶ୍ୱରଙ୍କ ନିକଟରେ ଚକ୍ଷୁ ବନ୍ଦ କରି ମାଗନ୍ତୁ।
Close your eyes and ask Him right now.
ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ ଏବଂ ପରମେଶ୍ୱରଙ୍କ ସେଇ ଆତ୍ମାର ବୃଷ୍ଟି ପାଇଁ ଅନୁରୋଧ କରନ୍ତୁ।
Lord, Lord, I missed everything all these years in my life.
ପିତା ପରମେଶ୍ୱର, ମୋର ପୂର୍ବ ଜୀବନରେ ମୁଁ ସବୁ ହରେଇ ଦେଇଛି ବାପା।
Wherever I went, I saw failures, Lord.
ପିତା ପରମେଶ୍ୱର, ମତେ ତୁମେ ଦୟା କର ପ୍ରଭୁ।
Lord,
ପରମେଶ୍ୱର,
I don't want to miss from hereafter.
ଆଉ ପୂର୍ବରେ ମୁଁ ଏଟା ପାଇନଥିଲି ପ୍ରଭୁ।
I don't want to miss you from hereafter.
ପ୍ରଭୁ, ପୂର୍ବରେ ଆମେ ଆଶୀର୍ବାଦ ପାଇନଥିଲି।
Come into my life, Jesus.
ପ୍ରଭୁ ଯୀଶୁ, ମୋର ଜୀବନକୁ ତୁମେ ଆସ।
Come into my life, Jesus.
ମୋର ଜୀବନକୁ ତୁମେ ଆସ ପ୍ରଭୁ।
Come into my life, Jesus.
ପ୍ରଭୁ, ମୋର ଜୀବନକୁ ତୁମେ ଆସ।
Ask Him right now. Ask Him right now.
ବର୍ତ୍ତମାନ ସମସ୍ତେ ମାଗନ୍ତୁ।
Ask Him right now.
ସମସ୍ତେ ମାଗନ୍ତୁ।
Jesus. I am.
ସମସ୍ତେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି, ମୋର ପଛେ ପଛେ ପ୍ରାର୍ଥନା କରନ୍ତୁ। ଆମେ ନିଜ ହୃଦୟ, ମନ, ଆତ୍ମା, ଶରୀର, ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରିବା। ଏ ପ୍ରାତଃ କାଳରୁ ବର୍ତ୍ତମାନ ପ୍ରଭୁଙ୍କ ଦାସ ଯାହା କହିଲେ, ଆଉ ପ୍ରଭୁଙ୍କ ଦାସମାନଙ୍କୁ ଆଣିଛନ୍ତି, ତାଙ୍କର ମୁଖରୁ ଶୁଣିବା ପୂର୍ବରୁ ଆମ ହୃଦୟକୁ ସଜାଡ଼ିବା। ମୁଁ ପ୍ରାର୍ଥନା କରିବି, ମୋର ପଛେ ପଛେ ଆପଣମାନେ ପ୍ରାର୍ଥନା କରନ୍ତୁ। ତା ପୂର୍ବରୁ ନିଜ ହୃଦୟକୁ, ମନକୁ, ଆତ୍ମାକୁ, ଶରୀର ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ। ଶରୀରକୁ ପ୍ରେମ ନ କରି, ଜଗତକୁ ପ୍ରେମ ନ କରି, ନିଜର ମା ବାପା, ଭାଇ ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଟଙ୍କା ପଇସା, ଧନ ସମ୍ପତ୍ତି ଏସବୁକୁ ପ୍ରେମ ନ କରି ଆମେ ଈଶ୍ୱରଙ୍କୁ ପ୍ରେମ କରିବା। କାରଣ ଯାହାକୁ ଆମେ ଜଗତକୁ ପ୍ରେମ କରିବା, ସେଟା କ୍ଷଣସ୍ଥାୟୀ ରହିଯିବ। ଈଶ୍ୱରଙ୍କୁ ପ୍ରେମ କଲେ, ସମ୍ପୂର୍ଣ୍ଣ ପ୍ରେମ କଲେ ଆମକୁ ସେ ଅଭିଷେକ ଦେବେ। ସେଇ ଅଭିଷେକ ଧରି ଆମେ ସ୍ୱର୍ଗ ରାଜ୍ୟକୁ ଯିବା। ଯୀଶୁଙ୍କୁ ମୁଁ କେତେ ଭଲ ପାଏ, ଜୀବନ ଅଧିକ ଭଲ ପାଏ। ମୋ ପାଇଁ ସେ ପ୍ରାଣ ଦେଲେ, ନିଜ ରକ୍ତ ଢାଳି ଦେଲେ। Glorify Jesus. ସଦା ପ୍ରଭୁ, ତୁମେ ମୋତେ ପ୍ରେମ କରିଛ ଜୀବନ ଦେବା ପାଇଁ ତୁମର ପୁତ୍ର ଯୀଶୁଙ୍କୁ ପଠାଇଲେ ପ୍ରଭୁ। ଆଜି ତୁମ ନିକଟରେ ମୋର ପ୍ରାଣ, ଆତ୍ମା, ଶରୀର, ଜୀବନ ସମର୍ପଣ। ମତେ କେତେ ପ୍ରେମ କର। ଆମେ ଦିନ ରାତି ଶରୀର ପାଇଁ ଖାଦ୍ୟ ଖାଉଛୁ, ଆମେ ଜୀବନ ପାଇଁ ପ୍ରକୃତରେ ତାଙ୍କର ବାକ୍ୟ ଆଜି ଭୋଜନ କରିବା ପାଇଁ ପ୍ରସ୍ତୁତ ଅଛୁ। ତୁମର ଦାସମାନଙ୍କୁ ପଠେଇଛ ପ୍ରଭୁ, ଆଜି ମୁଁ ଗ୍ରହଣ କରିବା ପାଇଁ ମୋ ହୃଦୟକୁ ତୁମେ ଖୋଲିଦିଅ। ତୁମେ ମୋର ଦ୍ୱାର ଉପରେ ଆଘାତ କରୁଛ ବାପା, ମୋର ଦ୍ୱାର ଖୋଲିଲେ ତୁମେ ଆସି ମୋ ସହିତ ଭୋଜନ କରିବା ପାଇଁ ଚାହୁଁଛ। ଦିନରେ ରାତିରେ, ସକାଳ ସନ୍ଧ୍ୟାରେ ତାଙ୍କ ବାକ୍ୟ ମତେ ଭଲ ଲାଗେ। ତାଙ୍କ ପାଦ ତଳେ ଆଣ୍ଠୁ ଭାଙ୍ଗିଲେ କେତେ ମତେ ଶାନ୍ତି ମିଳେ।
Yes, Lord.
ମୋ ପାଇଁ ସେ ପ୍ରାଣ ଦେଲେ, ନିଜ ରକ୍ତ ଢାଳି ଦେଲେ।
ସମ୍ପୂର୍ଣ୍ଣ ଧ୍ୟାନ।
ପ୍ରଭୁ, ତୁମର ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ।
ପ୍ରଭୁ,
ତୁମେ ଶୀଘ୍ର ଆସୁଛ ପ୍ରଭୁ।
ଏଇ ଜଗତରେ ବିନା
ମନୋନୀତ ଲୋକମାନଙ୍କୁ ନେବା ପାଇଁ, ପ୍ରସ୍ତୁତ ହେବା ଲୋକ ନେବା ପାଇଁ, ବିଶ୍ୱସ୍ତ ହେବା ଲୋକ ନେବା ପାଇଁ ମତେ ଦୟା କର ପ୍ରଭୁ। ଏ ମିଟିଂ ସଭା ସରିବା ପୂର୍ବରୁ ଶୈତାନ ହରଣ ନ କରେ, ମୋର ପ୍ରାଣକୁ, ଆତ୍ମା, ଶରୀର, ଜୀବନକୁ ସୁରକ୍ଷା କର। ତୁମର ଦାସମାନଙ୍କ ମୁଖରୁ ଯେଉଁ ସ୍ୱର୍ଗୀୟ ବାଣୀ ଶୁଣେଇବ ଓ ତାହା ରଖି ସେ ବାକ୍ୟ ଜୀବନ ଧାରଣ କରି ଅନନ୍ତ ଜୀବନରେ ବିଶ୍ୱାସ କରି ସ୍ୱର୍ଗକୁ ଯିବି, ଦୟା କର। ଯେବେ ସେ ଆସିବେ
Yes, Lord.
ଦୂତ ଗଣ ସଙ୍ଗେ
Lift up your hand. నీ చేతులు పైకి ఎత్తండి.
ସ୍ୱର୍ଗ ମତେ ନେବା ପାଇଁ।
हाथ उठाओ, हाथ उठाओ। ऊपर ऊपर हाथ उठाओ, हाथ उठाओ।
ସମସ୍ତେ ଦୁଇଟା ହାତ ଉପରକୁ ଉଠେଇବା।
And receive the anointing.
ଯେବେ ସେ ଆସିବେ ଦୂତ ଗଣ ସଙ୍ଗେ
Lord, let your presence move this crowd, Lord.
ସ୍ୱର୍ଗ ମତେ ନେବା ପାଇଁ ତାଙ୍କ ସଙ୍ଗେ ଯିବି, ତାଙ୍କୁ ମୁଁ ପୂଜିବି, ତାଙ୍କ ପାଦ ତଳେ ବସିଥିବି। ମୋ ପାଇଁ ସେ ପ୍ରାଣ ଦେଲେ, ନିଜ ରକ୍ତ ଢାଳି ଦେଲେ।
Yes, Lord.
ଯୀଶୁ ମୁଁ କେତେ ଭଲ ପାଏ, ଜୀବନ ଅଧିକ ଭଲ ପାଏ।
Yes, Pastor. Yes, Pastor.
ନିଜର ହୃଦୟ, ଆତ୍ମା, ଶରୀର, ଜୀବନ ଦେଇ ଆମେ ସମର୍ପିତ ହେବା। ଏଇ 2 ଦିନ ମଧ୍ୟରେ ଆମେ ପ୍ରଭୁଙ୍କର ଅଭିଷେକ ପାଇକରି ଯିବା ଆତ୍ମାର ପୁଷ୍ଟିରେ। ବାକ୍ୟ ନିର୍ଭୀକ ହେବା ପୂର୍ବରୁ ଯେଉଁ ପ୍ରଭୁଙ୍କ ଦାସମାନଙ୍କୁ ଆଣିଛନ୍ତି, ତାହା ହରଣ କରି ସହିତ ନ ନିଏ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
Many people are delivered from many issues.
ବିଭିନ୍ନ ଲୋକଙ୍କୁ ପ୍ରଭୁ ବିଭିନ୍ନ ରୋଗରୁ ସୁସ୍ଥତା ଦେଇ ସ୍ୱାଧୀନ ଦେଇଛନ୍ତି।
You got the best in 2020 year beginning.
2020 ମସିହାରେ ଆମକୁ ଉତ୍ତମ ଜିନିଷ ପ୍ରଭୁ ଦେଇଛନ୍ତି।
Many people were healed.
ଆଉ ଅନେକ ଲୋକ ଆଶୀର୍ବାଦ ପାଇଛନ୍ତି।
Receive that with faith.
ଆଉ ଆଜି ଆତ୍ମାରେ ଅଭିଷେକ ପାଇବା ପାଇଁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
In Jesus' name I pray.